ମୋ ଗାଁ ଦେଖିକି ଆପଣଙ୍କୁ କିଛି ମନେ ପଡ଼ିଲା କି? ଆପଣଙ୍କୁ ଆପଣଙ୍କ ଗାଁ କିମ୍ବା ଆପଣଙ୍କ ପିଲାବେଳ କଥା ମନେ ପଡ଼ିଲା କି? ବହୁତ ଜଣ ମୋର ଭିଉଅର୍ସ ଅଛନ୍ତି ୟୁଏସ୍ରୁ, ଆଉ ଆମ ଗାଁ ଦେଖିକି ନିଶ୍ଚିନ୍ତ ଖୁସି ହେଉଥିବେ ଆଉ ତାଙ୍କୁ ବି ତାଙ୍କ ଗାଁ କଥା ମନେ ପଡ଼ୁଥିବ। ତ ଚାଲନ୍ତୁ ଆଜି ଆମ ଗାଁ ଦେଖିବା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଜର୍ଣ୍ଣିରେ ମୋ ସାଙ୍ଗରେ ରୁହନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ମୋ ଗାଁ ଆପଣଙ୍କୁ କେମିତି ଲାଗୁଛି ଆଉ ମୋ ଗାଁ ଦେଖିକି ଆପଣଙ୍କୁ ଆପଣଙ୍କ ଗାଁର ଭାଇବ୍ସ ଆସୁଛି କି ନାହିଁ, ଆଉ ଯଦି ଆପଣଙ୍କ ଗାଁ ମୋ ଗାଁଠୁ ଅଲଗା ତ ଆପଣଙ୍କ ଗାଁରେ କ'ଣଟା ନିଆରା। ତ ଠିକ୍ ଅଛି, ଚାଲନ୍ତୁ ଆମେମାନେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଗାଁ ଦେଖନ୍ତୁ କେତେ ମସ୍ତ। ଆମ ଗାଁରେ ସବୁ ବିରାଟ ବିରାଟ ଘର, ଗୋଟେ ବି ଚାଳ ଘର ଆପଣଙ୍କୁ ମିଳିବନି। ସମସ୍ତେ ସେଲ୍ଫ ଏଫିସିଏଣ୍ଟ, ପୁରା ମାନେ ପୁରା ଫୁଲଫିଲ୍ଡ ଆମ ଗାଁ। ନାଇଁ ମେଘା? ସବୁ ବଢ଼ିଆ ବଢ଼ିଆ ଘର ଆମ ଗାଁରେ, ସୁନ୍ଦର ସୁନ୍ଦର।
ଭିତରଟା ତ ଭଲ କରିଛନ୍ତି, ମୁଁ ଦେଖିଥିଲି।
ଏଇଟା ହେଲା ମୋ ବଡ଼ ବାପାଙ୍କ ଘର। ଆମକୁ ଦେଖି ଏଇ ଘରଟା। ଆମର ହେଲା ମନ୍ଦିର, ସବୁ ମନ୍ଦିର ହେଇଗଲାଣି। ହନୁମାନ ମନ୍ଦିର। ହନୁମାନ ମନ୍ଦିର ପୂଜା ପୂଜି ହଉଛି, ଏବେ ହଉଛି। ଏ ଯୋଉ ରାମ ଯୋଉଦିନ ରାମଙ୍କର ସେ ଯୋଉ ଇଏ ପ୍ରତିଷ୍ଠା ଥିଲା, ସେଦିନ ବଢ଼ିଆ ହେଇଥିବ ତ ଏପଟରେ। ଆମର ସିଆଡ଼େ ଥିଲୁ ଆଉ ନାଇଁ। ଏଇଟା ଯୁଗ ଯୁଗ ପୁରୁଣା ସ୍କୁଲ, ଆମ ଗାଁର ଗଭର୍ଣ୍ଣମେଣ୍ଟ ସ୍କୁଲ। ଏଇଠି ବାବା ହେରିକା ସମସ୍ତେ ପଢ଼ିଛନ୍ତି, ଦେଖନ୍ତୁ।
ଆମେ କୋଉଠି ଖାଇବା? ଏଇଠି ଖାଇବା।
ଆଉ ଆମ ଗାଁରେ କଲେଜ ବି ଅଛି। ଏଇଠି କ'ଣ ଅଛି?
ଇଏ ଅଛି, ସେଥିରେ ଦେଖିବା।
ୱାଓ ବେ ମେଘା, କେତେ ମସ୍ତ! ତାହେଲେ କେତେ ଖୁସି ଲାଗୁଛି। Leo, do you like Antai village? Huh? Do you like the Antai village? Yes or no?
ଏଇ ଗୁପଚୁପ ଅଛି, ଖାଇବା?
ଗୁପଚୁପ ଏବେ ଅଛି, ଚାଲ ଖାଇଦବା। ସେ ନବ ତ ଇଏ ହେ, ମୁଁ ମନି ଆଣିକି ଆସିଲେନି, ସେ ଫୋନ ପେ ନବ।
ନହେଲେ ବାବାଙ୍କୁ କହିବା, ବାବା।
ହଁ, ଆମର ଏ ପୁରା ଗାଁରେ ବାକି ଚଳେ ନାଇଁ? ଆମେ ସବୁ କକାଙ୍କ ନାଁ କହି ଖାଇଦେଇ ପଳାଅ।
ଗଳି ପଡ଼ିବ ପୁଅ।
ଆଉ ଏଠି ଗୁପଚୁପ ବାଲା ଛିଡ଼ା ହେଇଛି। ସକାଳୁ ସକାଳୁ ବି ଗୁପଚୁପ ଅଛି। ଏଇଠି ଆଉ ଗୋଟେ ଦୋକାନ ହେଇଗଲାଣି। ଇଏ ଗୋଟେ ମସ୍ତ ଷ୍ଟାଇଲର ଗୁପଚୁପ। ଆଉ ରାଜ।
ଆଗ ଫୋପାଡ଼ି ଦଉଛି।
ହୁଁ, ଏଇଠି ପଡ଼ିଦବୁ ଏମିତି। ଏଇଠି ହେଲା ଆମ ଦୋକାନ ବନ୍ଦ। ଆମ ଦୋକାନ କିନ୍ତୁ ବନ୍ଦ ଅଛି। କକା ଅଛନ୍ତି ମାର କାମ ପାଖରେ। ଆମେ ଯାଉଛୁ ଏବେ ଗାଁ କଲେଜ ପାଖକୁ। ଏଠି ଗୁପଚୁପ ସକାଳୁ ଖାଇଦେଇ ଏବେ ଆମେ ଯିବୁ ଗାଁ କଲେଜ ପାଖକୁ ବୁଲିବାକୁ। କି ମଜା! ଗାଁକୁ ଆସିଲେ ବାহ, କେତେ ବଢ଼ିଆ ବୁକ୍ ଷ୍ଟୋର ହେରିକା କ'ଣ କ'ଣ ହେଇଗଲାଣି ନା। ପୁରା ଆମ ଗାଁ ପୁରା ଅଲଗା ଟାଇପ୍ର ଚମକୁଛି। ଏଇଟା କ'ଣ କିରେ, ଦହିବରା? ଏଠି ଗୋଟେ ଗୁପଚୁପ ଥିଲା, ଖାଇଥିଲେ ହେଇଥାନ୍ତା ତ।
ତାଙ୍କର ଭଲ ଲାଗେ।
ହ୍ୟାଲୋ। ବୁକ୍ ଷ୍ଟୋର କେତେ ଗୁଡ଼ା ହେଇଗଲାଣି ବେ। କଲେଜ ଭିତରକୁ କାହିଁ ଯାଉଛୁ ବେ?
ବୁଲେଇବି।
ଜାଣିଛୁ କାହାକୁ?
ବୁଲିବାକୁ ଯାଉଛି।
ଏଇଟା ଆମ ଗାଁ କଲେଜ, ବହୁତ ପୁରୁଣା କଲେଜ, ବିଜୁ ପଟ୍ଟନାୟକ।
କଲେଜ ବହୁତ ବଢିଆ ସେମାନେ କରିଦେଇଛନ୍ତି।
ହୁଁ।
କଲେଜ ବହୁତ ବଢିଆ କରିଦେଇଛନ୍ତି। ଲିଓ, ପେଟିସ୍ ଖାଇବ?
ଆବେ, ଏଇ ଗଡ଼ିଆଟା ତ ମସ୍ତ କ୍ଲିନ୍ ଅଛି ରେ। ଏଇଟା କ'ଣ ମାଛ ଛାଡ଼ିଛନ୍ତି କି? ଜୁନି। ହଁ।
ଏଇଟା ପଞ୍ଚାୟତ ଗଡ଼ିଆ।
ହଁ, ଏଥିରେ ମାଛ ଇଏ ହେଇକି ବିକା ହଉଛି। ମୁଁ ବି କହିଥାନ୍ତି ମାଛ ତୋଳା ହେଇକି ବିକା ହଉଛି। ଦେଖୁଛନ୍ତି ଆମ ଗାଁ, ଆମ ଗାଁର କଥା ହିଁ ଅଲଗା। ଆମ ଗାଁରେ ମାନେ କୋଉ ଦୋକାନ ନାହିଁ ବୋଲି ବି ଆଉ ଠିକ ଠିକଣା ନାହିଁ। ମାନେ କାର ବସ୍ ଠୁ ସେଟା ଓହ୍ଲଉନି। ଟିକେ କିଛି ଖାଇବିନି, ଦେଖିଥାନ୍ତି।
ଛୋଟ କାଇଁ ଏତେ ମୁହଁ ମାରିବା ପାଇଁ ସମସ୍ତ।
ବାଇଗଣ ବି ହେଇନି ନା? ମୋ ମା ଥିଲେ କେତେ ଭଲ ଲାଗୁଥିଲା। ଆଉ କ'ଣ ଭଲ ଲାଗୁଛି? କେତେ ଜିନିଷ ଲଗା ହେଇଛି ମୋ ବଡ଼ ବାରିରେ ଦେଖନ୍ତୁ। ବିଜୁଡୁ, ଏ କୋବି ବିକୁଛ ନା ସବୁ ଖାଉଛ ନେଇକି? ଏଇରେ ହେଇଛି କାକୁଡ଼ି। ବିଜୁଡୁ, ମୁଁ ଦିଟା କାକୁଡ଼ି ଖାଇଲିଣି। ବନ୍ଧାକୋବି, ଫୁଲକୋବି। ହୁଁ।
କୋବି ଦିଟା ନେବି ଜଣକୁ ଦେବି। ମମି ତ ପୁରା ଭୁଲ କରିଦେଲା ଆଉ ଆସିକିରି ଆଉ।
ଦବୁ ମାନେ କିଣିବେ?
ନାଇଁ, ଜଣକୁ ଦେବି। ସେ ଜଣେ ମତେ ତିନିଥର କୋବି ମାଗିଲାଣି।
ହୁଁ।
ଦିଟା କୋବି ଦେବି। ସେଟା ଆମ ବାପଘର ଯୋଉ ଘର ଭଡ଼ା ରହିନି, ସେଇନାକୁ ଦେବି।
ହୁଁ। ମୁଁ ଗଲାବେଳେ ମତେ ଗୋଟେ ଦବୁ।
ହଉ ନବୁ।
ବିଜୁଡୁ, ଏତେ ଫୁଲ ହେଇଛି ଇଏରେ କଖାରୁ ଫୁଲ ନଉନୁ ଖାଇବୁ।
ହଁ।
ହଁ।
ହଁ, କିଏ କରିବ, କିଏ ଖାଇବ? କୁନି ଫୋନ କରିଥିଲା, ପଚାରୁଥିଲା, କହିଲା ବର୍ଷା ହେଇଛି କଣ?
ହୁଁ, ପଚାରୁଥିଲା ମୋ କଥା।
ମୁଁ କହିଲି ତ ସେ 3 ବର୍ଷ ହେଲା କି ଆଉ ସତକୁ ଖାଲି ଦେଖିବାକୁ।
ସେ ଆସୁନି ଆଉ। ଏଇଠି ତୋଳିକି ଏଇଠି ଖାଇବାର ମଜା ପୁରା ଅଲଗା। ଏଇଟା ହେଲା ମୋ ବଡ଼ ବଡ଼ ମାଙ୍କର, ମୋ ବଡ଼ ବୋଉ। ଏଇଟା ପୁରା ଆମ ସାହି, ପୁରା ପରିଡ଼ା ସାହି ସବୁ ମୋ ବଡ଼ ମମି।
ହୁଁ। ହୁଁ।
ହେଇ ବିଜୁଳ, କ'ଣ ହୁ ହୁ ହଉଛି? ଏଇଟା ଭାଇ ମୋ ବିଜୁଳ।
ତୁ କାହାକୁ କହୁଛୁ?
ବେଶଭୂଷା ହେଲେ ତାପରେ ଦେଖିବୁ।
ବୋଉଟା, ବଡ଼ ବୋଉଟା।
ମୋ ବଡ଼ ବୋଉ କେତେ ବଢ଼ିଆ ଲଗେଇଛି ସବୁ ବାରିରେ ଦେଖନ୍ତୁ। ବନ୍ଧାକୋବି, କେଡ଼େ କେଡ଼େ ଫୁଲକୋବି ହେଇଛି, କେଡ଼େ କେଡ଼େ ଫୁଲକୋବି। ଏଇଟା କେତେ ବଡ଼ଟା ହେଇଛି ପୁରା। କଖାରୁ, କାକୁଡ଼ି, କାକୁଡ଼ି କେତେ ଗୁଡ଼ା ଖାଇସାରିଲେଣି। ବିନ୍ସ, ଲଙ୍କା ଏସବୁ ଲଗାଇ ବାରିରେ। ମସ୍ତ ଫୁଲକୋବିଟା ଏଠି ଗୋଟେ ହେଇଛି। ଲିଓ, ଟିକେ ରହ। ଏଇଟା ହେଲା ଆମର ଉପର କି ଘର। ଏଇଠି ଅଛି ୱାସରୁମ୍ ଦିଟା। ଆଉ ସବୁ ଅସନା ହେଇଗଲାଣି, କାହିଁକିନା କେହି ନାହାନ୍ତି ଆମ ଘରେ। ଦୁଇ ତିନି ଜଣ ଲୋକ ମାତ୍ର ରହୁଛନ୍ତି, ତ ଏତେ ବଡ଼ ଘର ମେଣ୍ଟେନ୍ କରିବା ବି ବହୁତ ଡିଫିକଲ୍ଟ। ଆଉ ଆମର ଏଇଟା ପାରାଦୀପ ସାଇଡ଼୍ ନା, ସେଠି ଲାଗନି ବାବା। ତ ଏଠି ଶିଉଳି ଫିଉଳି ବହୁତ ଜଲ୍ଦି ଲାଗେ, ଲୁଣି ପାଣି ନା, ସବୁ ଟିକେ କଲର୍ ଫଲର୍ ଜଲ୍ଦି ଖରାପ ହୁଏ। ଆଉ ଅନିଲ ଧନ ରୋଷେଇ ହଉଛି। ଏଇ ଦେଖିଲି, ଏଇଠି ରୋଷେଇ ହଉଛି, ଦେଖ।
ସିଏ କାଇଁ ରୋଷେଇ ଦେଖିବାକୁ ଯିବ କହିଲ?
ହଁ, ଏଇଠି ଦେଖ, ରୋଷେଇ ହଉଛି, ଦେଖ କଣ ହଉଛି ଏଠି, କଣ ହଉଛି?
ଗାଜର ଅଛି।
ହୁଁ, ତୁ ଆସିବୁ ଆଜି ଖାଇବାକୁ? ହୁଁ, ଆସିବୁ ଆଜି ଖାଇବାକୁ? ଏଇଠୁ ଦେଖାଯାଉଛି ଆମର ରୋଷେଇ ହଉଛି।
ଭରଦ୍ୱାଜ ଗୋତ୍ର ଶ୍ରୀମାନ ଉତ୍ପନ୍ନ ବିକାଶ ବୀରବର୍ମଣିସ୍ୟ ସାମ୍ବତ୍ସରିକ ମାତୃଶ୍ରାଦ୍ଧ କର୍ମ ଯତ୍କୃତ ସୁକୃତମସ୍ତୁ ଭୋଜ୍ୟଦାନ।
ଆସେ।
ଏଠି ବସ, କାଟାକୁଟି କର।
ଇଏ କିନି
ତାଙ୍କୁ ମୁଁ ଚିହ୍ନିନି।
ଏବେ ମୁନା ଭାଇ ପଡ଼ିଛ।
ଓଳି ଖାଇସାରିଛି ବା। ସେସବୁ କାମ ସରିଯାଇଛି।
କିଏ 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 ଓଡ଼ିଆ ଶିଖିଲେ?
ସେ ଯାଉ, ଦେଖୁ ନିଜେ ନିଜେ। ବି କେୟାରଫୁଲ ବେଟା, ହଟ୍ ଅଛି ସବୁ, ଫାୟାର ଜଳୁଛି ନା, ଦୂରରେ ରହିବୁ, ପାଖକୁ ଯିବୁନୁ। ସେଠି ତୁ ବସନି, ଏଠି ପଳେଇଆ।
ସିଏ କଣ, ଇଏ କଣ? ଏ ଛଣା ୟା ଦେହରେ ପଡ଼ିବ ନା?
ଦୂରରେ ରହିବୁ ବାବା, ଗୋଟା ସବୁ ହଟ୍। ଡାଲମା।
ଫୁଲ କୋବି କଣ ଯେତିକି ଲେଖିଦେଲା ଫେରେ ସବୁ ଫେରେ ସେଇ ଅନୁସାରେ ଆସିଲା।
ଏ ପକେଇଦେଲେ ଟିକେ ତରକାରୀ ପତ୍ର ଟିକେ ଆଉ ଟିକେ ଭେଟେଇବ ନା ଆଉ।
ହଁ, ଟିକେ ଅଧିକା ହବ ନା ଆଉ।
ହଁ।
ସେଇ ଅନୁସାରେ ଆଇଥିବ ତମେ ସେତେବେଳେ ସର୍ଟେଜ ପଡ଼ିଥିବ, ଇଏ ପଡ଼ିଥିବ।
ହଁ, ଟିକେ ଦିଅ। ପାଞ୍ଚଟା ଛଅଟା ଖଣ୍ଡେ ପକେଇଦିଅ।
ହେଲେ ତମେ ଭାବିଲ ଯେ ତମେ ଚିନ୍ତା କରିବା ତ ଆମେ ଏତିକି ଲେଖିଥିଲୁ, ଏତିକି କଣ ଆଇଛି।
ସେ କ'ଣ ଲେଖିଛନ୍ତି ତାଙ୍କର କ'ଣ ଆଉ ମନେ ଅଛି?
ନା ନା, ଆମେ ନା ନା ମନ ନାହିଁ, କିନ୍ତୁ ଆମେ ତ ଚୁଲି ପାଖରୁ ଉଠିକି ଆସିବୁ, ସେଠିକି ଯିବୁ, କୋଉଟା ରହିଲା କୋଉଟା ରହିଲା ମନେ ପକେଇବୁ। ତମେ ସେ ଚିନ୍ତା କର, ସେ ଚିନ୍ତା କରିବନି କେମିତି ହବ?
ଜଳଖିଆ ଖାଉନା।
ଖାଇବା ଜଳିଖିଆ ସକାଳୁ ଆଉ ପୁଣି କହୁଛ ପନିକି ଧରିକିରି ଏଠି ଭାତ ପକେଇବ, ଏଠିକି ଆସିବୁ ନୁହଁ କି?
ଚୁଡ଼ା ଖାଇବ,
ଆଉ ଖାଇବ।
ମୋତେ ଦିଆହେଇଛି ଗୋଟେ ମସ୍ତ କାମ, ସେଟା ହେଲା କୋବି କାଟିବା। ସରିଲାଣି ମୋର, ଆଉ ଟିକେ ଅଛି, ଧଡ଼ାଧଡ଼ ପୁରା କାଟିଦେବି। ଏଇଟା ମୋ ମା ପାଇଁ ମୋର କାମ। କାଇଁ ଆମର ଖାଇବା ପିଇବା? ଖାଇବା ତ ସରିନି, ଖାଇବା ତ ଆମର ସବୁ ଖିଆ ପିଆ ସରିଲାଣି, ମୁଁ ଆଉ ଦେଖିପାରିଲିନି। ଏବେ ସବୁ ବୁହାବୁହି ଚାଲିଛି।
ଆମେ ଏଇ ବାରିପଟେ ଯିବା, ମୁଁ ଟିକେ ଗଣ୍ଠି
କୋଉ ପଟେ?
ଇଏ ହେଲା ମୋ ନଳି।
ସେଇପଟେ ଆଇଥିଲ।
ସରିଗଲା ସବୁ?
ପୁଅକୁ ଦେଖିଲ?
ହଁ ବା। ମୁଁ ବାଡେଇବି।
ତା ବାବା ହାତ ଛୁଇଁ ମାରିଦବ।
ତୋ ଭାଇକୁ ମୁଁ ବାଡଉଛି ରହ। ହଁ, ମାରିଦେଲୁ, ଦେଖିବା ମାରିବୁ ମତେ କେମିତି। ତୋ ଭାଇକୁ ମୁଁ ବାଡଉଛି ରହ। ହେଇ, ମାଡ଼ ଖାଇବୁ? ଆଜି ତ ଖାଇବୁ ଆଉ କିଏ ତୋତେ ଦେଖିବା ରକ୍ଷା କରିବ? ହେ, ତାକୁ ଦେଖ ବା। ହେଇ।
ତୋ ପାଇଁ ଇଲିଶି ଇଏ ସିଏ ଆଣିକିରି ଆସିବେ।
ସେ ଅମୟ କକା ଆଉ ନାହିଁ ଯେ ପାରାଦୀପରେ, ସେ ଏବେ ଗାଁରେ।
ନଥିଲେ ଭାଇ, ଆନ୍ତରିକତା ଅଛି।
ଅମୟ କକା ଗାଁରେ ଥାନ୍ତୁ ନଥାନ୍ତୁ।
ଆନ୍ତରିକତା ଅଛି, ନହେଲେ ମୁଁ ମନ ହେଇବା ନା ଭୁଲ କହିଲି?
ଠିକ କହିଛ।
ହଁ, ଦେ ଫଟୋ ଉଠା।
ହଁ, ତୋର ଫଟୋ ଉଠା ହେଇଯାଇଛି।
ତୁ ସବୁଦିନ ଏଠି ରହୁଛୁ?
କକା ଆସୁଛୁ କୋଉ ଦିନ ଆସିବ?
ତୁ ଚାରିବାଟିଆରେ ସବୁଦିନ ରହୁଛୁ ତ?
ନା ନା, ମୁଁ ଆଉ ଅଛି 6 ମାସ ଖଣ୍ଡେ ତଥାପି।
6 ମାସ ଭିତରେ ମୁଁ ଯାହାହେଲେ ଯାଇ ପହଞ୍ଚିବି।
ହଁ, ଆସିବ।
ନିଶ୍ଚିତ, ତୁ ଆଉ କହିବାକୁ ପଡିବନି। ତ କଣ ଶୁଣ, ମୁଁ ତା ଭିତରୁ ଏମିତି ଟାଇମ୍ ବାହାର କରିବି ଭଲ ପାଏ।
ଆଁ?
ଭାଇ ମତେ ଫୋନ କଲେ, ମୋର ତମ ଘରେ ଆସି ପହଞ୍ଚିଲି ନା ନାଇଁ?
ପହଞ୍ଚିଲ ଯେ।
କାହିଁକି ପହଞ୍ଚିଲି?
ଆମେ ଯେମିତି ଆମ ପାଖରେ ସମୟର ଅଭାବ ହଉଛି, ଆମେ କୁଆଡେ ଯାଇପାରୁନୁ।
ନାଇଁ ନାଇଁ, ମୁଁ ତମ ଘର ଦେଖିଛି, ମୁଁ ସମୟ
ଘର ପ୍ରତିଷ୍ଠାକୁ ଯାଇନଥିଲ ତ ନା ଯାଇଥିଲ?
ଯାଇଥିଲି ନା, ଘର ଭିତରକୁ କଣ ଯାଇପାରେ?
ଅଣସୁବିଧା ହେଇଥିଲା। ମୁଁ ତ ଆଡ଼େ ରୋଷେଇ ଶାଳରେ ରହିଲି, ପୁଣି ବଞ୍ଚିଲା ବହୁତ ଜିନିଷ ଧରିକିରି ଘିନି ପଳେଇ ଆଇଲି, ଆଉ ନଷ୍ଟ ହେଲା। ମୁଁ ଯୋଉ ପରିସ୍ଥିତି ଆଇଲି, ଘର ଭିତରକୁ ଯାଇପାରିବି?
ଡ୍ରମ୍ ଟଙ୍କା ଏତେ ବୋହି ନେଇକିରି ପଳେଇଛନ୍ତି।
ଆଉ? ଆଁ?
ଆଉ କଣ, ଏତେ ବଡ଼ ଡ୍ରମ୍, ଗୋଟେ ବଢିଆ ଡ୍ରମ୍ ଗୁଜୁରାଟରୁ
ନିଶ୍ଚିନ୍ତ। ତମେ ସେପଟେ କୁଆଡ଼େ ଯାଉଛ? ଟିକେ ରୁହ ନା ମ, ଟିକେ ରୁହ, ମୁଁ ଆସୁଛି ଟିକେ। ନଳି କେଉଁ ଭଲସେ ଦେଖାଏ। ନଳି, ଏ ରୁହ ବା ଟିକେ। ଇଏ ହେଲା ମୋ ନଳି।
ଜୋଇଁକି ସବୁ ଦେଖଉଛି ଲୋ।
ନା ନା, ଭିଡ଼ିଓ କରୁଛି। ମୋ ନଳି ମୋର ସବୁଠୁ ପ୍ରିୟର ମଣିଷ।
ମୋ ନଳି, ମୁଁ ତା ବଡ ମମି ହେବି, ସେ ମତେ ବାପା ନଳି ଡାକୁଛି।
ଏ ଜନ୍ମରୁ ନଳି ଡାକୁଛି, ଆଉ ଆଜି କଣ ଚେଞ୍ଜ ହେଇଯିବ? ହଁ କି ନାଇଁ କହୁନା?
ସାଇକେଲ ଭାଇକି ଦେଇ ଆଇଲୁ।
ଭାଉଜ ରୁହ, ମୁଁ ସେ ଟୋକାକୁ ଟିକେ ଡାକି ତାପରେ ଯିବ। ଆଉ ଇଏ ହେଲେ ଆମର ସବୁ ସୁନ୍ଦରୀ ସୁନ୍ଦରୀ ଭାଉଜ ମାନେ। ଏ ବଡ଼ ଭାଉଜ କାଇଁ ଆସିଲେନି?
ସୋମବାର କରିଛନ୍ତି, ଆସି ଖାଇବେନି ତ ପିଆଜ?
ଆଜି ପିଆଜ ରସୁଣ ହେଇନଥିଲା, ଖାଲି ମିକ୍ସ ଭେଜରେ ହେଇଥିଲା, ଆଉ ବାକି ସବୁ ବିନା ପିଆଜ ରସୁଣ।
ବୁବୁ, ତୋ ସାଇକେଲ ଥୋଇ ଦେଇକି ଆମେ ଗଲୁ। ତୋ ସାଇକେଲ ଥୁଆ ହେଇଛି, ନେଇକି ଆସିବୁ, ଆମେ ଯାଉଛୁ।
ପ୍ରିୟର ଲୋକ ବାଡ଼ି ବାଟି ସବୁ ଯାଉଛନ୍ତି। ହଁ।
ଆଉ ଭାଇ ଟିକେ କୋଉଠି ଗୋଟେ ଗେଲ କରାଯାଏ, ଭାଇ ଟିକେ ଗେଲ।
ସରିଗଲା ଖିଆ ପିଆ ସବୁ, ମାର ପିଣ୍ଡ ପଡ଼ିଗଲା, ସବୁ ବଢ଼ିଆ ସେ ବଢ଼ିଆ ସେ ହେଇଗଲା, ସମସ୍ତେ ଖାଇସାରିଲେ। ଆଉ ଆମେ ଏବେ ଚାଲିଲୁ, ଯିବୁ, ଶୋଇବୁ, ରେଷ୍ଟ କରିବୁ ଆଉ ଇଏ କରିବୁ। ସମସ୍ତେ ଗଲେଣି, ଆଉ ଅଛନ୍ତି କିଛି କିଛି କକା ମାନେ। ଆଉ ସବୁ ତ ଆମ ସାହିରେ ହିଁ ହେଇଥିଲା ବେଶୀ, ମାନେ ସବୁ ବର୍ଷ ହିଁ ହୁଏ, ତ ବେଶୀ ଇଏରେ ହୁଏନି। ଏଠି ଆପଣ ଯେତେ ଜଣ ବି ଦେଖୁଛନ୍ତି, ସବୁ ହେଲେ ଆମ ଫ୍ୟାମିଲି ମେମ୍ବର୍ସ। ଆମ ଗାଁରେ, ମାନେ ଆମ ସାହିରେ ସମସ୍ତେ ଯେମିତିକି ମୋ ଜେଜ, ମୋ ଜେଜେଙ୍କର ତିନିଟା ଭାଇ ଆଉ ଛଅଟା ଭଉଣୀ, ତ ବହୁତ ବଡ଼ ଫ୍ୟାମିଲି ଆମର। ମାନେ ଯେତେ ଜଣ ବି ଆପଣ ଦେଖିବେ ଭୋଜି ଇଏରେ ସବୁ ଆମ ଫ୍ୟାମିଲି ମେମ୍ବର୍ସ। ଏମିତି ଛୋଟ ମୋଟ ଇଏ ହେଲେ ଆମେ କେବଳ ଆମ ଫ୍ୟାମିଲି ମେମ୍ବର୍ସ ହିଁ ରୁହନ୍ତି, ଆଉ ଆମ ସାହିର ପୁରା ଲୋକ ହେଲେ ଆମ ଫ୍ୟାମିଲି ମେମ୍ବର୍ସ, ମାନେ ବ୍ଲଡ଼ ଲାଇନ୍ କେଉଁଠି ନା କେଉଁଠି ରିଲେଟେଡ଼୍। ତ ଆମର ଫ୍ୟାମିଲିର ଗୋଟେ ରୁଲ୍ ଅଛି, ଆମେମାନେ ସମସ୍ତେ ଖାଇସାରିଲା ପରେ, ଇନ୍ ଜେନେରାଲି ବି ଘରେ ଆମର ଡିନର୍ ଆଉ ଲଞ୍ଚ ଥର ଫିନିଶ୍ ହେଲା, ତାପରେ ଆମେ ସମସ୍ତେ ବସିକି ବିଭିନ୍ନ ପ୍ରକାରର ଡିସ୍କସନ୍ କରୁ ଆଉ ଗପୁ। ଆମର ପୁରା ଚାଇଲ୍ଡହୁଡ଼ ଏମିତି ଯାଇଛି। ଭାବନ୍ତୁ, ଆମେ ମାନେ ଜଏଣ୍ଟ ଫ୍ୟାମିଲିରେ ଯେହେତୁ ବାହାରେ ବି ଆମେ କଟକରେ ଥିଲୁ, ଯେତେବେଳେ ବି ଆମେ ଜଏଣ୍ଟ ଫ୍ୟାମିଲିରେ ହିଁ ଥିଲୁ, ଜେଜ ମା ସବୁବେଳେ ଆସିବା ଯିବା କରୁଥିଲେ, କକା, ଆମେ ସବୁ ପାଖାପାଖି ଥିଲୁ। ତ ଆମେ ଲଞ୍ଚ ଡିନର୍ ସାରିଲା ପରେ ନା ଆମେ ବସିକି ସବୁ ଡିସ୍କସନ୍ କରୁ, ଆଉ ଛୋଟବେଳର କଥାରୁ ଆରମ୍ଭ କରି, ମାନେ ବାବାଙ୍କ ଛୋଟବେଳର କଥାରୁ ଆରମ୍ଭ କରିକି, କଲେଜ ଟାଇମ୍ରୁ ଆରମ୍ଭ କରିକି ଆମର ସବୁର ଡିସ୍କସନ୍ ହୁଏ। କେବେ କେବେ ରାତି 12ଟା 1 ବି ବାଜିଯାଏ, ଆଉ ଦ୍ୱିପହରେ ବି 2ଟା 3ଟା ହେଇଯାଏ। ଆଉ ବେଶୀ ମାନେ ଦ୍ୱିପହରେ ତ ୱିକ୍ ଡେଜ୍ରେ ଟାଇମ୍ ମିଳେନି, କିନ୍ତୁ ୱିକେଣ୍ଡସରେ ନିଶ୍ଚୟ ଡିସ୍କସନ୍ଟା ପୁରା ଗେହେରା ହୁଏ। ଆଉ ରାତି ତ ପ୍ରତିଦିନ ରାତି 11ଟା 12ଟା ଯାଏଁକେ ଆମେ ବସିକିରି ଖାଇସାରିଲା ପରେ ଡିସ୍କସନ୍ କରୁ, ମାନେ ଡିନର୍ ପରେ ଡିସ୍କସନ୍ କରୁ, ଯେଉଁଟାକି ଆମର କେବେ କେବେ ରାତି 1 ବି ହେଇଯାଏ। ଆଉ ତାର ମଜା କିଛି ଅଲଗା, ମାନେ ସେଇ ଟାଇମ୍ ତ ଆଉ ନାହିଁ, ବଟ୍ ଏମିତି ମାନେ ଗ୍ୟାଦରିଂ କେବେ ଗେଟ୍ ଟୁଗେଦର୍ ହେଲେ, ଆମେମାନେ ଅଲଗା ହେଲେ ସେଇ ଜିନିଷଟା କେବେ ବି ଆମେ ଭୁଲୁନା। ମାନେ ଆମେ ଖାଇସାରିଲା ପରେ ସମସ୍ତେ ଏଗେନ୍ ବସୁ ଆଉ ସବୁ ଜିନିଷ ବିଷୟରେ ଡିସ୍କସନ୍ ହୁଏ, ଯେଉଁଟାକି ଆପଣମାନେ ଏଇଠି ଦେଖୁଛନ୍ତି ଚାଲିଛି, ସେମିତି ହିଁ ହୁଏ। ତ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.